ଦୃଶ୍ୟ, ସେ ଦୃଶ୍ୟ ତ ଯାଇଥିଲା, ଇଏ ପୁଣି ଆଉ ନୂଆ ଦୃଶ୍ୟ।
କଣ ହେଇଛି ବାବା?
ମୋ ମୁଣ୍ଡ ପୁରାପୁରି ଖରାପ ସେ ଦୃଶ୍ୟ ଦେଖି।
କଣ ହେଇଛି କହୁନାହାନ୍ତି?
ଦେଖ, ଦେଖୁନୁ ତୁ ଦେଖ।
କିଏ ଇଏ?
ଏଇ, ତୋ ମୁହଁ ଦେଖା, ମୁହଁ ଦେଖା ବେ।
ଏଇ, ତୁ ଆସି ଏଠି, ତୁ ଏଠି କେମିତି ଆସିଲୁ? କାହିଁକି ଆସିଲୁ? ବାବା, ଇଏ କେମିତି ଜାଣିଲା ସାଗରକୁ ହସ୍ପିଟାଲକୁ ଏଇଠିକି ନେଇକି ଆସିଛି ବୋଲି?
ସେଇ କଥା ତ ପଚାରି ବୋଲି ତୋତେ ମୁଁ ଡାକିଛି।
ବାବା, କଣ ହେଇଛି?
ସିକ୍ରେଟ ରଖିବା ପାଇଁ କହିଥିଲି। ଇଏ କେମିତି ଜାଣିଲା ସାଗର ସିଧା ମେଡିକାଲ ଘରକୁ ଆଉଛି ବୋଲି? ୟାକୁ କିଏ କହିଲା? ଜାଣିଲା କେମିତି? ଏଇ, ସେଦିନ ତୁ ମତେ କାମୁଡ଼ିକିରି ପଳେଇଥିଲୁ। ଆଜି ତୋତେ ଛାଡ଼ିବିନି, ଆଜି ତୋତେ ଥାନାକୁ ନେବି। ତୋତେ କିଏ ପଠେଇଛି, କାହିଁକି ଆସିଛୁ, ତୋତେ କିଏ ଡାକିଛି?
କିଏ ଆଉ ଡାକିବେ? ମୋ ସ୍ୱାମୀ ଡାକିଛନ୍ତି।
ସ୍ୱାମୀ?
କିଏ ବେ ତୋ ସ୍ୱାମୀ? କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କ ଆୟୁଷ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୋ ମଥାରେ ସିନ୍ଦୁର ନାଇଛି, ମା ମୋର ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ଅଙ୍କଲ, ଅଙ୍କଲ କହୁଛି ସାଗରକୁ ବାହା ହେଇଛୁ ବୋଲି ଆଉ ଥରେ କହିବୁ ତ ମାରିଦେବି ତୋତେ।
କାହିଁକି ମତେ ମାରିବ? କୋଉ ଅଧିକାର ପାଇଁ ମତେ ମାରିବ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି, ସେ ଯୋଉଠି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହନ୍ତୁ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ମୋ ବରଗଳ ଦେବତା? ମୁଁ ତାଙ୍କୁ ଦେଖା କରିବାକୁ ଅଛି।
ଦେଖା ହେଇପାରିବନି। ମୁଁ କହୁଛି, ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ତ ଦେଖା ହବ। ଦେଖା ହେଲା ପରେ ମୁଁ ଏକା ତ ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମରେ ତାଙ୍କ ସହିତ ତମର ଯେମିତି ଆଉ ଦେଖା ନ ହବ।
ବାବା, ବାବା, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ? ବାବା, ଇଏ କଣ କହୁଛି ଆପଣ ବୁଝି ପାରୁଛନ୍ତି କି ନାହିଁ?
କହୁ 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 ଯେତେ କହିବା କଥା ସେ କହିଯାଉ। ସିଏ ଜାଣିନି ମୁଁ ହେଲି ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ ମୁଁ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ସିଏ ମତେ ଚିହ୍ନିନି।
ଆପଣ ଯିଏ ହଉଛନ୍ତି ନା କାହିଁକି, ମୋର କିଛି ବି କରିପାରିବେନି। କୁଆଡ଼େ ଗଲେ ସାଗର? ସାଗର!
କୁଆଡ଼େ ଗଲେ?
ସାଗର!
ମୁଁ ତୋତେ ହାତ ଯୋଡୁଛି, ଏଇଭଳିଆ ହଉଛି ମୁଁ ତୋତେ। ସାଗର ନାଁଟା ମୁହଁରେ ଆଉ ଧରେ ନା, ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୁ ସାଗରକୁ ଭୁଲିଯିବୁ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି, କହ।
ତମେ କୁହ, ତମେ କେତେ ଟଙ୍କା ନେଲେ ସାଗର ସହିତ ଏ ଜନ୍ମରେ ତମର ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡ଼ା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତୋତେ। ମୋ ସାଗର ସହିତ ତୋର ଦେଖା ହେଇପାରିବନି।
ବିନା ଦୋଷରେ ତମେ ମତେ ଅନେକ ମାରିଲଣି। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମକୁ ସାବଟ କରିବା, ମୋ ସାଗରକୁ ପାଇବା ପାଇଁ ମୁଁ ଆଇନ ଆଶ୍ରୟ ନେବି। ତମେ ହଉଛ ମୋ ଜୀବନର ବଡ଼ ଶତ୍ରୁ। ତମ କବଳରୁ ମୋ ସାଗରକୁ ମୁଁ କେମିତି ଉଦ୍ଧାର କରିବି, ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର, ସାଗର ମୋର ହେବେ, ଏକା ମୋର, କେବଳ ମୋର।
ମୋ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କରିଥିଲି। ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଏଇ ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରି ଘରକୁ ଛାଡ଼ି ସାଗରଙ୍କର ଛାଟି ମାଟି ଘରେ ମୁଁ ରହିଲି। ଗୋଟେ ୱାଇସ୍କୁ ମେକାନିକ କରି, ଗୋଟେ ଗ୍ୟାରେଜ ମେକାନିକ କି ମୋ ଜୀବନ ସାଥିରେ ବି ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି।
ହାରିନୁ, ହାରିନୁ, ହାରିନୁ ମା। ୟା ପରେ ତୁ ହାରିବୁ, ୟା ପରେ ତୁ ସାଂଘାତିକ ଭାବରେ ହାରିବୁ, ଯୋଉଦିନ ସାଗର ତୋତେ ଛାଡ଼ି ତା ପାଖକୁ ପଳେଇବ।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଜିଦଖୋର ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝାଇଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବ, କେବଳ ମୋର ହେଇ ରହିବ ସିଏ।
ଆଉ କଣ ମୋର ହେଇକି ରହିବ? ମୋଟା ପୋଡ଼ି ଧରି ଅଙ୍ଗାର ହେଇଗଲା ପରେ ମଧ୍ୟ ସେ ତାକୁ ଭୁଲି ପାରୁନି। ମତେ ତ ଲାଗୁଛି କଳେ ବଳେ କୌଶଳେ ସେ ତୋ ପାଖରୁ ତାକୁ ଛଡେଇ ନବ।
ନାଇଁ ବାବା।
ହଁ।
ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ସବୁକୁ ନବ। ନିଜେ ବିଷ ପିଇଦେବି, ତା ପୂର୍ବରୁ ସାଗରକୁ ବିଷ ପିଆଇଦେବି।
ନାଇଁ ମା, ମୁଁ ଚାହିଁଲା ତୋର କିଛି ହେଇଯାଉ, ଏଇଟା କେବେ ମୁଁ ଚାହିଁବିନି।
ସାଗରକୁ ମାରିଦେଲା ପରେ ମୁଁ ନିଜେ ବଞ୍ଚିବାଟା ମୋର ଠିକ ହବ ବାବା।
ଆରେ ମା, ତୁ କାହିଁକି ତାକୁ ମାରିବୁ, ନିଜେ କାହିଁକି ମରିବୁ କହିଲୁ? ଶୁଣୁ, ମୋ ପାଖରେ ଏମିତି ଗୋଟାଏ ମେଡିସିନ ଅଛି, ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ। ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍? ନାଇଁ ବାବା, ନାଇଁ, ସେମିତି କରନ୍ତୁନି ବାବା।
ହଁ, ହେଇଯାଉ, ଅସୁବିଧା କଣ ଅଛି?
ବାବା, ଭୁଲ ହେଇଯିବ।
ଭୁଲ କଣ? ତୋର ସବୁ କଥା ତୁ ତ ଭୁଲି ଯାଉଛୁ, ଆଉ କଣ? ଖାଲି ଭୁଲ ହେଇଯିବ, ଭୁଲ ହେଇଯିବ। ଭୁଲ କଣ ହବ? ଇଏ ତୋତେ ସେ ମାରିବା ପାଇଁ ମାନେ ଖାଇବାରେ ବିଷ ମିଶେଇ ଦେଲା, ଏଇଟା ତ ଭୁଲିଗଲୁ। ଅବଶ୍ୟ ମୁଁ ତାକୁ ମାରିବିନି, କିନ୍ତୁ ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ପାରାଲିସିସ୍ ରହିବ। ତାପରେ ତାକୁ ଭଲ କରିବା ଦାୟିତ୍ୱ ହେଲା ମୋର। ତୋର ଚିନ୍ତା କରିବାର କିଛି ନାହିଁ। ହେଲା, ଆ ମୋ ସାଙ୍ଗରେ ଆ। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି? ସାଗର, ତମର ଯେ ଏମିତି ଅବସ୍ଥା ହବ ମୁଁ କେବେ ଚିନ୍ତା ବି କରିନଥିଲି।
ଯାହା ମୋ ଭାଗ୍ୟରେ ଥିଲା, ମତେ ସେଟା ଭୋଗିବାକୁ ପଡୁଛି। ଈଶ୍ୱରଙ୍କ ଇଚ୍ଛାକୁ କିଏ କଣ ବଦଳେଇ ଦେଇପାରେ? ସୁଲଗ୍ନା, ସୁଲଗ୍ନା, ତମେ କାନ୍ଦନି ସୁଲଗ୍ନା। ଏ ସୁଲଗ୍ନା, ମୁଁ ସବୁ କିଛି ସହିପାରିବି, ହେଲେ ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଏ ସୁଲଗ୍ନା, ଛାତିକୁ ପଥର କରିଦିଅ, ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ ହେଇଯିବ। ସୁଲଗ୍ନା, ସୁଲଗ୍ନା, ପ୍ଲିଜ। ମୋ ମୁହଁକୁ ଦେଖିପାରୁନ ନା? ମୋ ମୁହଁକୁ ଦେଖିଲେ ତମକୁ କଷ୍ଟ ହଉଛି ନା? ମୁଁ ଜାଣିଛି, ମତେ ଏତେ ଟିକେ କଷ୍ଟ ଦେଖିଲେ ତମେ ଜମା ସହିପାରିବନି। ହେଲେ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି ଏମିତି କାନ୍ଦିବ, ତାହେଲେ ମୁଁ ସତକୁ ସତ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ଗୋଟେ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯଦି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ସେମିତି ରାଣୀ କରି ରଖିବାକୁ ଚେଷ୍ଟା କରିବି। ସୁଲଗ୍ନା, ତମେ ହସୁଛ, ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ନହେଲା ନାହିଁ, ସେଇ ଉପର ବାଲା ଉପରେ ଭରସା ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ, ସବୁ କିଛି ବଦଳିଯିବ। ଆମର ଦୁଃଖର ଦିନ କୁଆଡ଼େ ଚାଲିଯିବ, ଆମ ଦିନ ହସ ଆସିବ, ଖୁସି ଆସିବ, ଆମେ ପୁଣି ଥରେ ହସିବା।
ଏ ହେ ମା, ହେ ମା, ହେ ସାଗର ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି? ହଁ, ତୋର ତ କିଛି କଥା ମନେ ରହୁନି ଆଉ କଣ? ହେ, ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇଲେ, ତୁ ଆଣି ମେଡିସିନ ଦେଇନୁ ଏପର୍ଯ୍ୟନ୍ତ କେମିତି କହିଲୁ? ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ମେଡିସିନ ଦେବି, ଆଣି ମୋ ଜ୍ୱାଇଁକି ଖାଇବା ପାଇଁ ଦେବୁ। ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି ପରା। ଆ ଆ।
ସାଗର ବାବୁ, ଓ ମାଇ ଗଡ୍, ଯାହା ଶୁଣିଥିଲେ ଠିକ ଶୁଣିଥିଲି। ଆପଣଙ୍କ ମୁହଁଟା।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ଆଉ ଆପଣଙ୍କ ବାପା, ତାଙ୍କ ଦେହ ଏବେ କେମିତି ଅଛି?
ମୁଁ ବାହା ହେଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା, ମୁଁ ଆଉ 6 ମାସ ବଞ୍ଚିବି। କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି।
ଆରେ ନାଇଁ ରେ, ଆପଣ ଏମିତି କାହିଁ କହୁଛନ୍ତି?
କାହିଁକିନା ଏତେ ଯନ୍ତ୍ରଣା, ଏତେ କଷ୍ଟ, ନା ନା ନା।
କାହିଁ?
ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ସାଗର, ମେଡିସିନ ଖାଇବ ଆସ।
ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ସାଗର, କଣ ହେଲା ସାଗର? କଣ ହେଲା ତମର? ଆରେ ନାଇଁ ନାଇଁ, ସେସବୁ କିଛି ନୁହଁ। ତମର ଅବସ୍ଥା ସବୁଦିନ ରହିନି ମ। ବାବା କହୁଥିଲେ ତମ ମୁହଁର ସୌନ୍ଦର୍ଯ୍ୟ ଫେରେଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ ଶୀଘ୍ର।
ମୋ ମୁଣ୍ଡ ଭିତରେ ଗଳେଇ ଯାଉଛି, ମତେ ଲାଗୁଛି ମୋ ମୁଣ୍ଡଟା ଫାଟିଯିବ। ସୁଲୋଚନା, ଏ ସବୁ ଗଳେଇ ଯାଉଛି ସୁଲୋଚନା।
ସାଗର, ସାଗର, ଏମିତି ତ ହବ କି?
ସୁଲୋଚନା।
ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ।
ଏଇ ସୁଲୋଚନା, ଦେଖ ଦେଖ, ହାତ କେମିତି ବଙ୍କା ହେଇଗଲାଣି। ସୁଲୋଚନା, ମତେ ବହୁତ କଷ୍ଟ ହଉଛି ସୁଲୋଚନା।
ସାଗର, ମୁଁ ବୁଝୁଛି ତମ କଷ୍ଟ, କଣ କରିବା କୁହ? ବାବା ତ କହୁଥିଲେ ତମେ ଭଲ ହେଇଯିବ ନା। ସାଗର, କଣ କରିବା କହୁନ? ବାବା ତ କହୁଥିଲେ ତମେ ଭଲ ହେଇଯିବ ବୋଲି। ଏମିତି ବ୍ୟସ୍ତ ହେଲେ ହବ କି? ଟିକେ ଧୈର୍ଯ୍ୟ ଧର। ପାଣି ପିଇବ? ଆରେ ଆରେ ଆରେ, ପାଣି ଆଣୁଛୁ। ନିଅ, ପାଣି ନିଅ। ଆରେ ପାଣି ପିଇବ ପରା, ପାଣି ନଉନ, ପିଆଇ ଦେବି। ହଁ। ସରି ସାଗର, ପାଣି ଗ୍ଲାସଟା ତଳେ ପଡ଼ିଗଲା। ଛାଡ଼ ସେ କଥା, ପାଣି ପିଇବ ପରା। ଘର ଭିତରକୁ ଆସ। ଆରେ ଆସୁନ ସାଗର, ଟିକେ ଉଠିବାକୁ ଚେଷ୍ଟା କର। ସାଗର, ନିଜେ ନିଜେ ଉଠ। କେମିତି ମୁଁ ତମକୁ ସାହାଯ୍ୟ କରିବି ରେ? ଆରେ ମୁଁ ଯେ ତମକୁ ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସ।
ନିଜ ଲୋକ ଯଦି ମଣିରି ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଦେଲା ତାର ଗୋଡ଼, ଜହ୍ନ